ଜୟ ଜଗନ୍ନାଥ। ଆଜି ପିଲେ ଆଲୋଚନା କରିବା ଜଡପ୍ରତିମା କଥା କହିବେ। କଥାଟା ଶୁଣିବାକୁ ଅସମ୍ଭବ ଲାଗିପାରେ, କାରଣ ବର୍ତ୍ତମାନ ସମୟକୁ ନେଇ ଯଦି ବିଚାର କରାଯାଏ ଏଟାକ ଅସମ୍ଭବ। ଜଡ଼ କେବେ ହେଲେ କଥା କହିବେ ନାହିଁ। କିନ୍ତୁ ଆମେ ଅତୀତକୁ ଯଦି ବିଚାର କରାଯାଏ, ମହାପୁରୁଷଙ୍କ ବାଣୀକୁ ଯଦି ବିଚାର କରାଯାଏ, ମହାପୁରୁଷ ମଧ୍ୟ କହିଛନ୍ତି, ତାଙ୍କ ଏଇ ଶିବକଳ୍ପ ଶାସ୍ତ୍ର ମଧ୍ୟ ପ୍ରମାଣ ଦିଏ, କାନ୍ଥ ମଧ୍ୟ କ'ଣ ହେଇଯାଏ? ସଜାଗ ହେଇଯାଏ। କାରଣ ଅତୀତରେ ତମେ ଦେଖ, ଆମରି ଉତ୍କଳୀୟ ସାଧୁସନ୍ଥମାନେ ଅନେକ ସିଦ୍ଧପୁରୁଷ ଥିଲେ ଯେ ବି କାନ୍ଥ ଉପରେ ବସିକି କ'ଣ ହେଉଥିଲେ? ଯାଉଥିଲେ। କାରଣ କ'ଣ? ଯେତେବେଳେ ବ୍ରହ୍ମ ସଜାଗ ହୁଏ ସେତେବେଳେ ଜଡ଼ ମଧ୍ୟ କ'ଣ ହୁଏ? ଜାଗି ଉଠେ। ଯାହା କୁହନ୍ତି ଯତ୍କୃପା ତମକୁ ବନ୍ଦେ ପରମାନନ୍ଦ ମାଧବ, ମାନେ ବିଭୁ କୃପା ହିଁ କେବଳ। ପ୍ରଭୁଙ୍କ ଆଗରେ ଅସମ୍ଭବ ବୋଲି କିଛି ନାହିଁ। ପ୍ରଭୁ ଯାହାକୁ କରୁଣା କରିବେ ଅସମ୍ଭବ ମଧ୍ୟ ସମ୍ଭବ ହେଇପାରେ। ଆମେ ଦେଖ ସ୍ୱୟଂ ଜଗତର ନାଥ ଜଗନ୍ନାଥ, କଳିଯୁଗର କଥା ଆମେ ସମସ୍ତେ ଜାଣିଛେ କ'ଣ ସେ ଦାରୁ ବିଗ୍ରହ। କିନ୍ତୁ ଆମର ଇତିହାସ କହେ କାଞ୍ଚି ଅଭିଯାନ ଯେତେବେଳେ କଲେ ପୁରୀର ମହାରାଜ, ସେ ସମୟରେ ସେ ତ ଦାରୁ ବିଗ୍ରହ, ଫେରେ ଜଗନ୍ନାଥ ବଳରାମ ଯୁଦ୍ଧ କରିବାକୁ ଘୋଡ଼ାରେ ବସି ପଳେଇଥିଲେ। ଦେଖିଦେଲା କିଏ ସେ? ମାଣିକ ଗୌଡ଼। ପୁଣି ଆଉ ଗୋଟିଏ ମଧ୍ୟ ପ୍ରମାଣ ଅଛି, ଦାସିଆ ବାଉରୀ ପ୍ରଭୁଙ୍କ ପାଖକୁ ନଡ଼ିଆ ପଠେଇଥିଲେ। ପ୍ରଭୁ ହାତ ବଢ଼େଇକି ତା ନଡ଼ିଆକୁ ମଧ୍ୟ ନେଇଯାଇଥିଲେ। ତେଣୁ ଦାରୁ ବିଗ୍ରହ ହେଲେ ମଧ୍ୟ ସେ ସବୁବେଳେ କ'ଣ ସଜାଗ, ହଁ କି ନାହିଁ? ସେମିତି ବ୍ରହ୍ମ ଯେତେବେଳେ ଜାଗିବ ସେ ସମୟରେ ଜଡ଼ ମଧ୍ୟ ସଜାଗ ହେଇଯାଏ। ଏହାରି ଉପରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ସିଏ ପ୍ରମାଣ ଦେଇଛନ୍ତି, ଏମିତି ଗୋଟେ ସମୟ ଆସିବ ଲୋକମାନେ ଯେତେବେଳେ ସତ୍ୟ କଥା ଭାସିବେ ସମାଜରେ, ସେ ସମୟରେ ମଧ୍ୟ ଜଡ଼ ଜାଗି ଉଠିବ। ବୁଝି ହେଉଛି କ'ଣ? ତା ଉପରେ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି। ଭକ୍ତ ବା ଶିଷ୍ୟ ରାମଦାସକୁ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କ'ଣ କହୁଛନ୍ତି? ଶୁଣ ରାମଦାସ ଏକଳି ଭବିଷ୍ୟ, କହିବାକୁ ମାଡ଼େ ଡର, ଚେତୁଆ ଭକତ ଚେତନା ନଥିବ, କି କହିବି ମୁଖେ ତୋର। କହିଲେ ହେ ରାମ, କଳି ପୁରୁଷ ଏମିତି ସମସ୍ତଙ୍କ ଦେହରେ ଗ୍ରାସିଯିବ ଯେ ଯାହାଫଳରେ ଚେତୁଆ ଭକ୍ତଙ୍କର ଚେତା କିଛି ନଥିବ, ଯଥା ସେମାନେ ମଧ୍ୟ ମାୟାରେ ପଡ଼ିକି ବାୟା ହେଇ ଯାଇଥିବେ, ହରିଙ୍କ କଥା ପାଶୋରି ଦେଇଥିବେ। କଳି ଯେ ପୁରୁଷ ସର୍ବଘଟେ ବାସ କରୁଥିବ ନିରନ୍ତର, ମୁକାର ଶବଦ ଭକତ ଭାସିବେ ନଥିବ କାର ବିଚାର। ବଢ଼ିଆ କଥାଟା। ମାନେ କଳି କେମିତି ଗ୍ରାସିଯିବ, ଭକ୍ତ ମଧ୍ୟ ପରିବର୍ତ୍ତନ ହେଇଯିବ। ସେ ଜାଣୁଛି ମୁଁ ଟା ହେଉଛି ଗୋଟେ ରାକ୍ଷସ, କିନ୍ତୁ ତା ଦେହରେ କଳି ପଶିଯିବ, ସେ କହିବ ମୁଁ ହେଉଛି ସବୁଠୁ କ'ଣ ପରମ ଭକ୍ତ। ଯଥା ମହାପୁରୁଷଙ୍କ କହିବା କଥା, କଳି ପୁରୁଷ ସମସ୍ତଙ୍କ ଘଟରେ କ'ଣ ହୁଏ? ପ୍ରବେଶ କରି ରାଜୁତି କରିବ। ପୁଣି ତା ତଳପଦ କ'ଣ କହିଲେ?
ସେହି କାଳେ ପ୍ରଭୁ ମର୍ତ୍ତ୍ୟ ଜନମିବେ ଗୁପତ ଅଙ୍ଗକୁ ବହି, ସମସ୍ତଙ୍କ ଗର୍ବ ହରଣ କରିବେ ଚେତୁଆ ଭକତ ପାଇଁ। ପ୍ରଭୁ ଯେତେବେଳେ ଆସନ୍ତି, ଚେତୁଆ ଭକ୍ତ ଯୁଗେ ଯୁଗେ ତାଙ୍କ ସାଙ୍ଗରେ ଆସନ୍ତି, ବା ପ୍ରଭୁ ଆସିବା ଆଗରୁ ସେମାନେ ଆସି ଫିଲ୍ଡ କ'ଣ କରୁଛନ୍ତି? ତିଆରି କରିଥାନ୍ତି। ସେ କହୁଛନ୍ତି ପ୍ରଭୁ ଯେତେବେଳେ ନର ଅଙ୍ଗକୁ ଧରିକି ଆସିବେ, କାହା ପାଇଁ? ଚେତୁଆ ଭକ୍ତମାନଙ୍କ ପାଇଁ। ଚେତୁଆ ଭକ୍ତ ଯିଏ ଧର୍ମ ରକ୍ଷା କରନ୍ତି, ସେମାନଙ୍କୁ ମଧ୍ୟ କଳି ପୁରୁଷ କ'ଣ ହେଇଯିବ? ଗ୍ରାସି ଯାଇଥିବ। ସେଥିପାଇଁ କି ମହାପ୍ରଭୁ କ'ଣ ହେବେ? ମର୍ତ୍ତ୍ୟମଣ୍ଡଳରେ ଆବିର୍ଭୂତ ହେବେ। ଷଡ଼ ତ୍ରିଶ ବିଂଶେ ସତ୍ୟ କଳିଆଦି ପ୍ରବେଶ ହୋଇବ ମହି, ଜଡ଼ ଯେ ପ୍ରତିମା ବଚନ ଭାସିବେ, ଏ ବଚନ ମିଥ୍ୟା ନୋହି। 350 ବଳନ୍ତି କେତେ? 36। ବିଂଶ ବଳନ୍ତି କେତେ? 20। ମିଶିକି ହେଲା କେତେ? 56। କହିଲେ 56 ଅଙ୍କରେ କ'ଣ ହେବ? ସତ୍ୟ କଳି ଆସିକି ପ୍ରବେଶ କରିଯିବ। ଯଥା କେଉଁ ମସିହା ହେଉଛି?
29।
2029 ମସିହା ବେଳକୁ ସତ୍ୟ କଳି ଆସି ଯେତେବେଳେ ପ୍ରବେଶ କରିବ, ଲୋକମାନେ କ'ଣ ହେବେ? ସତ୍ୟଭାଷୀ ହେବେ। ସେତେବେଳେ ଆମେ ଜାଣିବା ଯେ ବ୍ରହ୍ମ ନିଶ୍ଚିନ୍ତ ସଜାଗ ହେଲା। ହେଲେ କ'ଣ ହେବ? ଜଡ଼ ଯେ ପ୍ରତିମା ବଚନ ଭାସିବେ, ଏ ବଚନ ମିଥ୍ୟା ନୁହେଁ। କହୁଛନ୍ତି ହେ ରାମ, 56 ଅଙ୍କରେ ଜଡ଼ ପ୍ରତିମା କ'ଣ ହେଇଯିବେ? ବଚନ ଭାସିବେ। ଯଥା ଗୋଟାଏ ଗୋରୁ କଥା କହୁଛି, ଆମେ କ'ଣ ବୁଝିପାରୁଛେ? ବୁଝିପାରୁନୁ। କିନ୍ତୁ ଆମେ ଯାହା କହୁଛେ ସିଏ ବୁଝିପାରୁଛି। ହଳ କଲାବେଳେ ତାକୁ ଯଦି କହିବ ହେ ରୁ ରୁ ରୁ, ବାଁକୁ ବୁଲୁ ବାଁକୁ ବୁଲୁ, ସେ ତାର ବାଁକୁ ବୁଲିବ। ଡାହାଣକୁ ବୁଲୁ ଡାହାଣକୁ ବୁଲୁ, ସେ ତାର କ'ଣ ହେବ? ଡାହାଣକୁ ବୁଲିବ। ହଁ କି ନାହିଁ? ଆମେ ସେଠି କ'ଣ ତାକୁ ଯେତେବେଳେ ପିଇବାକୁ ନେଇ ଦେଉଛେ, କହୁଛେ ପିଇ, ସେ ତାର କ'ଣ କରୁଛି? ପିଉଛି। ଆମ କଥାକୁ ସିଏ କ'ଣ ହେଉଛି? ଯାହା ବୁଝିପାରୁଛି। କିନ୍ତୁ ଆମେ ତାଙ୍କ କଥାକୁ ବୁଝିପାରୁ ନାହାନ୍ତି। ମହାପୁରୁଷ କହିବାର ତାତ୍ପର୍ଯ୍ୟ, ମହାପୁରୁଷ କହୁଛନ୍ତି 56 ଅଙ୍କରେ ଯେତେବେଳେ ସତ୍ୟ କଳି ଆଦି ପ୍ରବେଶ କରିବ ବା ଲୋକମାନେ ସତ୍ୟ କଥା ଭାସିବେ, ସେ ସମୟରେ ତମେ ଯାହା କହୁଛ ଗୁରୁଟା ହିଁ ବୁଝୁଛି, କିନ୍ତୁ ଗୁରୁ ଯାହା କହିବ ତମେ ମଧ୍ୟ ବୁଝିପାରିବ। ଏଥିରୁ ଅନୁମେୟ, ଯେତିକି ଭକ୍ତ ଥିବେ ସମସ୍ତେ ଆତ୍ମଦର୍ଶୀ ଯେତେ ଦୂର ହୁଏ ହୋଇଯାଇଥିବେ। ଆତ୍ମଦର୍ଶୀ ନହେଲେ ମଣିଷ ବୁଝିପାରେ ନାହିଁ। କାରଣ ସ୍ୱୟଂ ଆତ୍ମଦର୍ଶୀ ରାମଚନ୍ଦ୍ର ଥିଲେ ବୋଲି କେଉଁ ଯୁଗରେ? ତ୍ରେତୟା ଯୁଗରେ। ସୀତା ହରଣ ପରେ ସେ ବୃକ୍ଷକୁ ମଧ୍ୟ ପଚାରିଛନ୍ତି, ମୋ ସୀତା ଏଇ ବାଟେ ଯାଇଛି ନା? ଜଟାୟୁକୁ ମଧ୍ୟ ପଚାରିଛନ୍ତି। କାରଣ ବୃକ୍ଷକୁ ପଚାରିଲା ବେଳେ ବୃକ୍ଷ ମଧ୍ୟ ତାଙ୍କ କଥା କହିଛି। ଗୋଟେ ପକ୍ଷୀକୁ ପଚାରିଲା ବେଳେ ପକ୍ଷୀ ମଧ୍ୟ କଥା କହିଛି। ପର୍ବତକୁ ପଚାରିଲାକୁ ପର୍ବତ ମଧ୍ୟ ତାଙ୍କ କଥା କହିଛି। ସେତେବେଳେ ଯଦି ହେଉଥିଲା, ଏ କଥା ଅସମ୍ଭବ ନ ହେଇପାରେ ନା? ଇଏ ଅସମ୍ଭବ ନୁହଁ, ଇଏ ବି ସତ ହେଇପାରେ। ତା ନ ହେଇଥିଲେ ମହାପୁରୁଷ ଅଚ୍ୟୁତ ଏକଥା କାହିଁ କହିଥାନ୍ତେ? ଠିକ ନା?
ଠିକ ଆଜ୍ଞା।
ଆମ୍ଭେ ପଞ୍ଚସଖା ଗୁପତରେ ଥିବୁ, ଗୁପତୁ ଗୁପତ ଯା ପୁଣ। ହେଲେ ସେ ସମୟରେ ଆମେ ପଞ୍ଚସଖା ମାନେ ଗୁପ୍ତ ଭାବରେ ଗୁପତୁ ଗୁପତ, ଯଥା ହୀନ ଠାରୁ ହୀନ ହୋଇ ସେମାନେ କାଳ ଅତିବାହିତ କରୁଥିବେ। ଗୁପତର ଲୀଳା ପ୍ରକାଶ ହୋଇବ, ଜନେ କେ ଜାଣିବେ ପୁଣ। କହିଲେ ସେ ଯେଉଁ ଗୁପ୍ତ ଲୀଳା ପରିପ୍ରକାଶ ହେବ, ତାକୁ ମଧ୍ୟ ତା ଆଗରୁ ବା ଜଗତରେ କେହି ଜାଣିପାରିବେ ନାହିଁ। ବୁଝିହେଉଛି? ମହାପୁରୁଷ ଯଦିଓ, କାରଣ ଆମର ଶାସ୍ତ୍ର କହେ ମୂଳଟି ଅଟଇ ବିଶ୍ୱାସ କହି ଜଗନ୍ନାଥ ଦାସ। ମହାପୁରୁଷ ଯେତେବେଳେ କହିଛନ୍ତି, ଏହା ନିଶ୍ଚିନ୍ତ ଦିନେ ନା ଦିନେ ସତ୍ୟତାରେ ପରିଣତ ହେବ। ସେଥିପାଇଁ କି ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ଏବଂ କେତେ ଗୁଡ଼ିଏ କର୍ମ ମଧ୍ୟ ସମ୍ପାଦନ କରିବାକୁ ପଡ଼ିବ।
ପଡ଼ିବ।
ଖାଲି ଶୁଣିଲେ ହେବନି, ଖାଲି ମଧ୍ୟ କହିଲେ
ହେବନି।
ଜୟ ଜଗନ୍ନାଥ। ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।